ଏଇଟା ଗୋଟେ ହୁଏତ କିଛି ଲୋକଙ୍କ ପାଖରେ ଗୋଟେ ହାସ୍ୟାସ୍ପଦର କଥା ହେଇପାରେ, ଇଏ କଣ ଦିନେ ଅଧେ ଆସିକି ସଫା କରିଦଉଛନ୍ତି, ଇଏ ଖାଲି ଦେଖେଇବା କଥା ବୋଲି। ନାଇଁ, ପ୍ରକୃତରେ ସେୟା ନୁହଁ। ଲାଡ ସିନେମାର ଉଦ୍ଦେଶ୍ୟଟା ହଉଛି ଯେ ପ୍ରକୃତି ପରିବେଶକୁ ବଞ୍ଚେଇବା ପାଇଁ। ସିନେମାଟା ଭିତରେ ବି ସେମିତିଆ ଅଛି, ପାହାଡ଼ ଜଙ୍ଗଲକୁ ବଞ୍ଚାଯିବ। କିନ୍ତୁ ସିନେମା ରିଲିଜ ହେବା ପୂର୍ବରୁ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଗଲା, ଏ ପୋଲ ଉପରେ ଗଲେ ଦେଖାଯାଉଛି ନଈ କୂଳ କେତେ ଖରାପ ହେଇଯାଇଛି, ତେଣୁ ସବୁତକ ଭାସିକି ଲାଗୁଛି। ଏ ଯୋଉ ବାଲି ତ ସରି ଆସିଲାଣି, ଆସ୍ତେ ଆସ୍ତେ କୋଠା ବାଡ଼ି ଭିତରେ ବାଲି ପଶିଗଲାଣି, ନଦୀ ଶୁଖି ଶୁଖି ଆସୁଛି, କାରଣ ପାଣି ରହୁନି, ପାଣି ଶୁଖି ଯାଉଛି। ବାଲି ଥିଲେ ପାଣିଟା ରହନ୍ତା, ସେଥିପାଇଁ ବାଲି ଛାଡ଼ନ୍ତିନି ନଈରୁ। କିନ୍ତୁ ଆମର ତ ବିକ୍ରି ବଟା ଚାଲିଛି, ବାଲି ତ ଖୋଳା ତାଡ଼ିଛି। ଆମର ତ ଉଦ୍ଦେଶ୍ୟ ଆମେ ଘର କରିବା, ରହିବା, ସମସ୍ତଙ୍କ ଇଚ୍ଛା ବି ଗାଁ ଛାଡ଼ିବା, ଭୁବନେଶ୍ୱର ରହିବା।
ଯେ ମୁଁ ଆପଣଙ୍କ ସହିତ ପଚାରିଥାନ୍ତି ଯେ ଲାଡ ସିନେମା କେବଳ ତା ପ୍ରମୋସନ ଷ୍ଟ୍ରାଟେଜି ଏଇଟା ଆଜି କରିଛି ନା କଣ୍ଟିନ୍ୟୁ ଏଇଟା କରିବ? କାରଣ ସବୁବେଳେ ଦେଖାଯାଏ ହଜିଯାଆନ୍ତି, ଗୋଟେ ଦିନ ଅଧେ ଆସିବେ, ତାପରେ ପୁଣି ଯୋଉ କଥାକୁ ସେଇଟା ହେଇକି ରହିଛି, ଯଥା ପୂର୍ବଂ ତଥା ପରମ। ତ ଲାଡ ସିନେମାର ଅଭିଯାନ ଏଇଟା କଣ ଆଗକୁ ରହିବ ନା ଏଇଟା କେବଳ ଷ୍ଟ୍ରାଟେଜି?
ଏଇଟା ତ ରହିବା ଉଚିତ, ରହିବ ମଧ୍ୟ ଆଶା କରୁଛେ। କାରଣ ଆମେ ଯାହା ପ୍ରଯୋଜକଙ୍କ ପାଖରୁ ଶୁଣିଛୁ ବା ନିର୍ଦ୍ଦେଶକଙ୍କ ପାଖରୁ ଶୁଣିଛୁ ଯେ ସିନେମା ପରେ ମଧ୍ୟ ଆମେ ଏଇଭଳିଆ ଜାରି ରଖିବା। ପ୍ରତ୍ୟେକ ଥର କୋଉଠି ରକ୍ତର ଅଭାବ ପଡ଼ିଲେ ଆମେ ଦୌଡ଼ିବା, କୋଉଠି ଗଛର ଅଭାବ ପଡ଼ିଲେ ଆମେ ଦୌଡ଼ିବା, କୋଉଠି ମାଟିର ଅଭାବ ପଡ଼ିଲେ ଆମେ ଦୌଡ଼ିବା, ଏମିତିଆ କୋଉଠି ପ୍ରଦୂଷଣ ପରିବେଷଣ ଏଇସବୁ କଥାକୁ ପାଇଁ ଆମେ ସତର୍କ ରହିବା ଏବଂ ସଚେତନ କରାଇବା, ଏଇଟା ଉଦ୍ଦେଶ୍ୟ ତାଙ୍କର ଅଛି, ରହିବ ମଧ୍ୟ।
ତ ଆମର ଦର୍ଶକ କଣ ମେସେଜ ରହିବ ଆପଣ ଲାଡ ଟିମ୍ ତରଫରୁ?
ଯେ ଆପଣମାନଙ୍କୁ ଭଲ ପାଇବା ରହିଲେ କଳାକାରଟିଏ ଦୌଡ଼ି ଆସିବ ଆପଣଙ୍କୁ ପାଖରେ ଭଲ କଥାଟିଏ କହିବା ପାଇଁ। ତେଣୁ ଭଲ ପାଇବାଟା ଆପଣଙ୍କର ଅଛି ଆମ ଉପରେ, ମୁଁ ବିଶ୍ୱାସ ରଖେ, ଆଉ କିଏ ବିଶ୍ୱାସ କରୁ ନ କରୁ। କାରଣ ଆପଣମାନଙ୍କୁ ଭଲ ପାଇବା ନଥିଲେ ଆମକୁ ଏମିତି ଆପଣ ଦେଖିଲେ ଖୁସି ହୁଅନ୍ତେ ନାହିଁ ବା ଇଏ କରନ୍ତେ ନାହିଁ। ଯେତିକି ପ୍ରଶଂସା କରନ୍ତି ବା ଯେତିକି ଭଲ ପାଆନ୍ତି, ସେସବୁ ଉଣାଧିକ ସମସ୍ତେ ଜାଣିଛନ୍ତି ଯେ କଳାକାରକୁ ଆପଣମାନେ କେତେ ଭଲ ପାଆନ୍ତି। ତେଣୁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନେ ଭଲ ରହିଲେ ଆମେ ଭଲ ରହିବୁ।
ସାର୍, ଗୋଟେ ଘଟଣା ଘଟିଥିଲା କାଲି, ଆପଣଙ୍କର ଗାଡି ନାଳ ତଳକୁ ଖସି, କଣ ହେଇଥିଲା ଘଟଣା?
ଘଟଣା ତ ହେଇଛି, ସେକୁ ଆଉ କହିକି ତାକୁ ରଙ୍ଗ ମାରିବାଟା ଭଲ ନୁହଁ। ତେଣୁ ଭଲ ଅଛି, ଗାଁ ଲୋକମାନଙ୍କ ସାହାଯ୍ୟ ଥିଲା ସେଠି, ସମସ୍ତେ ଦୌଡ଼ି ଆସିଥିଲେ। ଏଠି ଜାଣିପାରିଲି ଯେ ଲୋକମାନଙ୍କ ଭଲ ପାଇବା କେତେ ଆମକୁ। ତେଣୁ
କଳାକାର ଅସୁବିଧାରେ ପଡ଼ିଲେ ସମସ୍ତେ
ଠିଆ ହୁଅନ୍ତି ବୋଲି ଏ ବିଶ୍ୱାସ ଆସିଲା। ବିଶ୍ୱାସ ଥିଲା ଆଗରୁ, କାରଣ ଆମେ ହରଭାଇ କଥା ହଉ, ତାପରେ ସମସ୍ତଙ୍କ କଥା, ଯେତିକି ବି କଳାକାର ଚାଲିଗଲେଣି ସମସ୍ତଙ୍କ ସମୟରେ ବି ସମସ୍ତଙ୍କ ପାଖରେ ଆମେ ଦେଖିଛୁ, ସମସ୍ତଙ୍କ ଆଖିରେ ଲୁହ ଦେଖିଛୁ, ସମସ୍ତଙ୍କର ପାଖରେ ସେ ହାତରେ ଦୀପ, ଠାକୁରଙ୍କ ପାଖରେ ବନ୍ଦନା, ଠାକୁରଙ୍କ ପାଖରେ ପ୍ରାର୍ଥନା, ଏସବୁ ବି ଅନୁଭବ କରିଛୁ। ମୁଁ କାଲି ବି ଅନୁଭବ କଲି ଯେ ନାହିଁ, ଲୋକ ସତରେ ଭଲ ପାଆନ୍ତି ଆମକୁ ସବୁ। କଳାକାର ଯାଉ କଳାକାର ହଉ, ସେ ତାକୁ ଭଲ ପାଆନ୍ତି।
କିନ୍ତୁ ଅସୁର ଭାଇ, ଗୋଟେ ପଚାରିବି ଆପଣଙ୍କୁ, କଳାକାରକୁ ଭଲ ପାଉଛନ୍ତି କିନ୍ତୁ ସିନେମାକୁ ଭଲ ପାଉନାହାନ୍ତି? ଏଟା ଓଡିଆ ସିନେମା ସ୍ଥିତି ଦିନକୁ ଦିନ ଟିକେ
ନାଇଁ, ଦିନ ଦିନ ନୁହଁ, ଆମର ଯୋଉ ହେଇଗଲା ମୋବାଇଲ ହେଇଗଲା, ଆଉ ଟିଭି ତ ନୁହଁ, ଏବେ ମେନ୍ ମୋବାଇଲ। ମୋବାଇଲ ଭିତରେ ସବୁ ଅନେକ କଥା ଆସୁଛି। ତାପରେ ଆମର ଗୋଟେ ବଡ କଥାଟେ ହଉଛି ଯେ ସିନେମାକୁ ଭଲ ପାଇବା ପାଇଁ ଆମର ଗୋଟେ ସମୟ ଦରକାର। ଆମେ ରଜ ହେଲେ ଆମେ ସିନେମା ଦେଖିବାକୁ ଇଚ୍ଛା କରନ୍ତି, ଆମେ ଦୁର୍ଗା ପୂଜା ହେଲେ ସିନେମା ଦେଖିବାକୁ ଇଚ୍ଛା କରନ୍ତି, କୁମାର ପୂର୍ଣ୍ଣିମା ହେଲେ ଆମେ ସିନେମା ଦେଖିବାକୁ ଇଚ୍ଛା କରନ୍ତି। ଠିକ ସେଇ ସମୟରେ କିନା ବାହାର ସିନେମା ଆସିକି ପଡିଥିବ, ତେଣୁ ଆମେ ଆଉ ଆମ ସିନେମା ତ ନଥିବ, ଆମେ ଦେଖିବୁ କଣ? ଆସ୍ତେ ଆସ୍ତେ ଭଲ ପାଇବା ବି କମିଗଲା। ତେଣୁ ନିବେଦନ ତ ଏଇଟା ସମସ୍ତଙ୍କ ପାଖରେ, ବିଶେଷ କରି ସରକାରଙ୍କ ପାଖରେ, ଯିଏ ସିନେମା ଜଗତରେ ଚଳଉଛନ୍ତି ଜଗତକୁ, ସିନେମାର କାଗଜପତ୍ର କଥା ଯାହା ହାତରେ ଅଛି, ସେ ଯଦି ଚାହାନ୍ତେ ତାହେଲେ ହୁଅନ୍ତା। କାରଣ ଯେତେବେଳେ ଆମର ଫଙ୍କସନ ଅଛି, ଓଡ଼ିଆର ଫଙ୍କସନ, ସେତେବେଳେ ବାହାର ସିନେମା ପଡିବ ନାହିଁ। ନିଶ୍ଚିତ ଭାବରେ ଓଡ଼ିଆ ସିନେମା ପଡିବ, ନିହାତି ପକ୍ଷରେ 2 ସପ୍ତାହ ଚାଲିବ, ତାପରେ ଯୋଉ କଥା। ଏକଥା ଯଦି କରାଯାଆନ୍ତା ତାହେଲେ ଆଉ କଣ ସବୁବେଳେ ସିଏ ଆସିକି ପଡୁଛି ପଡୁ, ସିଏ କନ୍ତାରା ହଉ, ସେ କାନ୍ତାରା ହଉ, ସେ ପୁଷ୍ପା ହଉ, ସେ ପୁଷ୍ପା ହଉ, ଯିଏ ବି ହୁଅନ୍ତୁ, ସେମାନେ ଆସିକି ନିଅନ୍ତୁ ପଇସା, ଆମେ ମନା କରୁନୁ। କିନ୍ତୁ ଆମ ଅକେଜନ ଭିତରେ ଯେଉଁ କଥାଟା କି ଆଗରୁ ଥିଲା ଯେ ସମସ୍ତେ ମୁଣ୍ଡ ଗଡାନ୍ତି ଯେ ନାଇଁ, ଆଗରୁ ଥିଲା ଶଗଡ଼ରେ ଲୋକ ଆସୁଥିଲେ, ବସିକି ଦେଖୁଥିଲେ। ଆରେ ଦେଖୁଥିଲେ, ସେ ସମୟରେ କିଛି ନଥିଲା। ଏବେ ତ ଅନେକ କଥା ହେଇଗଲାଣି, ଟିଭି ହେଇଗଲାଣି, ହାତରେ ଲାପଟପ୍ ଆସିଗଲାଣି, ମୋବାଇଲ ଆସିଗଲାଣି, ଏସବୁ କଥା ବାହାର ସିନେମା ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲାଣି। ତାପରେ ମଝିରେ ଗୋଟେ ପିରିୟଡ଼ ଆସିଗଲା ଆମେ ସବୁ କପି ଟପି କଲେ, ଲୋକଙ୍କ ମୁହଁ ବୁଲିଗଲା ଇଆଡ଼େ ସିଆଡ଼େ। ତ ସେସବୁଥିରୁ ଫେରିଲେଣି। ବର୍ତ୍ତମାନ ଯୋଉ ସିନେମା ଆସିଲାଣି, ଲୋକ ଚାହୁଁଛନ୍ତି ଯେ ଆମେ ଆମ କଥା କହିବା ବୋଲି। ଆମ ଦର୍ଶକ, ଆମ ପ୍ରଯୋଜକ ଏମାନେ ଚାହିଁଲେଣି ଯେ ନାଇଁ, ଆମକୁ ଆମ କଥା ଦେଖା। ପ୍ରଯୋଜକ ମଧ୍ୟ ଖୁସି ହଉଛନ୍ତି। ଆମ କଥା ଦେଖେଇକି ମଧ୍ୟ ଅନେକ ସିନେମା ଆମ ପାଖରେ ଆସିଛି, ସେଟା ବି ଆପଣମାନେ କେହି ଅସ୍ୱୀକାର କରିପାରିବେନି। ତେଣୁ ଟିକେ ଭରସା ରଖନ୍ତୁ, ଆଉ ଗୋଟେ ସିନେମାଟା ଚାଲିଲା ଭଳିଆ ଗୋଟେ ପରିବେଶ ତିଆରି କରାଯାଉ, ତାହେଲେ ଚାଲିବ।
ଧନ୍ୟବାଦ।